ନିର୍ବନ୍ଧ କଲେ ଅର୍ଜୁନ ତେନ୍ଦୁଲକର। ଜାଣନ୍ତୁ କିଏ ହେବେ ତେନ୍ଦୁଲକରଙ୍କ ବୋହୂ। ସାନିଆ ଚାନ୍ଦୋକକୁ ନେଇ ଚାଲିଛି ଚର୍ଚ୍ଚା। ବ୍ୟକ୍ତିଗତ ଜୀବନକୁ ନେଇ ଚର୍ଚ୍ଚାରେ ମହାନ କ୍ରିକେଟର ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକର। ସେ ଲୁଚା ଛପାରେ ମୁମ୍ବାଇର ଜଣେ ପ୍ରସିଦ୍ଧ ବ୍ୟବସାୟୀଙ୍କ ନାତୁଣୀ ସାନିଆ ଚାନ୍ଦୋକଙ୍କ ସହ ନିର୍ବନ୍ଧ କରିଛନ୍ତି। ଏହି ଖବର ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେବାରେ ଲାଗିଛି। ରିପୋର୍ଟ ଅନୁଯାୟୀ, ଅର୍ଜୁନ ତେନ୍ଦୁଲକର ମୁମ୍ବାଇର ପ୍ରଖ୍ୟାତ ବ୍ୟବସାୟୀ ରବି ଘାଇଙ୍କ ନାତୁଣୀ ସାନିଆ ଚାନ୍ଦୋକଙ୍କ ସହ ସଗାଇ କରିଛନ୍ତି। ଘାଇ ପରିବାର ହସ୍ପିଟାଲିଟି ଓ ଖାଦ୍ୟ କ୍ଷେତ୍ରରେ ଏକ ବଡ଼ ନାମ ଅର୍ଜନ କରିଛି। ତେବେ ଏଯାଏଁ ତେନ୍ଦୁଲକର କିମ୍ବା ଘାଇ ପରିବାର ପକ୍ଷରୁ ଏହି ନିର୍ବନ୍ଧ ସମ୍ପର୍କରେ କୌଣସି ଆଧିକାରିକ ବୟାନ ଜାରି କରାଯାଇ ନାହିଁ। ତେବେ ଅର୍ଜୁନ ଓ ରୁଚିକାଙ୍କ ନିର୍ବନ୍ଧ ଏକ ପାରିବାରିକ ସମାରୋହରେ ସମ୍ପନ୍ନ ହୋଇଛି। ଏଥିରେ ଉଭୟ ପରିବାରର ନିକଟତମ ସଦସ୍ୟ ଓ ବନ୍ଧୁମାନେ ଉପସ୍ଥିତ ଥିଲେ। ବିଶେଷ କରି ସଚିନଙ୍କ ପତ୍ନୀ ଅଞ୍ଜଳି ତେନ୍ଦୁଲକର ବେଶ୍ ଖୁସି ନଜର ଆସିଥିଲେ। ଅର୍ଜୁନ ତେନ୍ଦୁଲକର ବର୍ତ୍ତମାନ ରଣଜୀ ଟ୍ରଫି ପାଇଁ ପ୍ରସ୍ତୁତି ଚଳାଇଛନ୍ତି ଏବଂ ଏଥର ସେ ଗୋଆ ଟିମ୍ ପାଇଁ ଖେଳୁଥିବାର ନଜର ଆସିବେ। ତେବେ କିଏ ସାନିକା ଚାନ୍ଦୋକ? ଅର୍ଜୁନଙ୍କ ଭାବି ପତ୍ନୀ ସାନିଆ ଘାଇ ପରିବାର ସହ ଜଡ଼ିତ। ଏହି ପରିବାରର ବ୍ୟବସାୟିକ ସାମ୍ରାଜ୍ୟ ହୋଟେଲ, ରେଷ୍ଟୁରାଣ୍ଟ ଓ ଖାଦ୍ୟ ଉଦ୍ୟୋଗରେ ବ୍ୟାପ୍ତ। ସେମାନେ ଇଣ୍ଟରକଣ୍ଟିନେଣ୍ଟାଲ, ମେରାଇନ୍ ଡ୍ରାଇଭ୍ ହୋଟେଲ ଏବଂ ବ୍ରୁକଲିନ୍ କ୍ରିମେରୀର ମାଲିକ। ସାନିଆ ଅର୍ଜୁନଙ୍କ ଭଉଣୀ ସାରା ତେନ୍ଦୁଲକରଙ୍କ ଅତ୍ୟନ୍ତ ନିକଟତମ ବନ୍ଧୁ ମଧ୍ୟ ଅଟନ୍ତି। ଅନ୍ୟପଟେ ଅର୍ଜୁନ ତେନ୍ଦୁଲକର ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2025ରେ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ରେ ସାମିଲ ଥିଲେ। ତାଙ୍କୁ 30 ଲକ୍ଷ ଟଙ୍କାର ବେସ୍ ପ୍ରାଇସ୍ରେ ରିଟେନ୍ କରାଯାଇଥିଲା, କିନ୍ତୁ ସେ ଗୋଟିଏ ମଧ୍ୟ ମ୍ୟାଚ୍ ଖେଳିବାର ସୁଯୋଗ ପାଇନଥିଲେ। ଏହା ବ୍ୟତୀତ ସେ ଏଯାଏଁ 17ଟି ଫାର୍ଷ୍ଟ କ୍ଲାସ୍ ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ 33.51ର ହାରାହାରିରେ 37ଟି ୱିକେଟ୍ ଏବଂ 23.13ର ହାରାହାରିରେ 532 ରନ୍ ସଂଗ୍ରହ କରିଛନ୍ତି। ଲିଷ୍ଟ ଏ କ୍ରିକେଟରେ ଅର୍ଜୁନ 18ଟି ମ୍ୟାଚ୍ରେ 25ଟି ୱିକେଟ୍ ଓ 102 ରନ୍ ଏବଂ 24ଟି ଟି20 ମ୍ୟାଚ୍ରେ 27 ୱିକେଟ୍ ଓ 119 ରନ୍ କରିଛନ୍ତି। ଏଥର ସେ ଗୋଆ ଟିମ୍ ପାଇଁ ଘରୋଇ କ୍ରିକେଟରେ ଖେଳୁଥିବାର ନଜର ଆସିବେ।